ଗ୍ରାମ ଉତ୍ଥାନ ଦ୍ୱାରା ମହିଳାମାନଙ୍କୁ ନେଇ ସିଲାଇ ତାଲିମ କେନ୍ଦ୍ର ଅନୁଷ୍ଠିତ ହୋଇଛି। ଆଜି ଦିନରେ ମହିଳାମାନେ କିପରି ଦୁଃଖ ଦୁର୍ଦ୍ଦଶାରେ ନ ରହି ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହେବେ ବୋଲି ରାଜକନିକା ନହୁଳିଆ ଗ୍ରାମ ଉତ୍ଥାନ ତରଫରୁ ସିଲାଇ ମେସିନ୍ କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଉଷା କମ୍ପାନୀ ଏବଂ ସଡିପ୍ ବ୍ୟାଙ୍କ ସହଯୋଗରେ ମାଗଣା ସିଲେଇ ମେସିନ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଅସହାୟ ମହିଳାମାନଙ୍କୁ ଏପରି ସହଯୋଗର ହାତ ବଢ଼ାଇଥିବାରୁ ଗ୍ରାମ ଉତ୍ଥାନ ସମ୍ପାଦକଙ୍କୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ଏଠି ଶିକ୍ଷା ପାଇଲି ଯେ ବହୁତ କିଛି ମୁଁ ଯେଉଁଟା ଜାଣିନଥିଲି, ଏଠି ସେଇ ସବୁ ଶିଖାଗଲା। ଆଉ କିଛି କିଛି ଜାଣିଥିଲି ଯେଉଁଟା ଆହୁରି କିଛି ଆଗକୁ ବଢ଼ିବା ପାଇଁ ଯେଉଁ ଚାହୁଁଥିଲି କି ଆଗକୁ ବଢ଼ିଲେ କିଛି ଆହୁରି କିଛି ଉନ୍ନତି କରିପାରିବି ବୋଲି, ସେଥିପାଇଁ ମୋର ବହୁତ ଆଶା ଥିଲା। ଆଉ ଏଠିକି ଆସିବା ଦ୍ୱାରା ଏଠି ଆମର ଶିଖାଗଲା ବ୍ଲାଉଜ୍ ଆଉ ସେମିଜ ଆଉ ୟୁନିଫର୍ମ ଆଉ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଆଉ ପ୍ଲାଜା, ଏମ୍ବ୍ରଏଡ଼ରୀ ଆଉ ଲାଇଫ୍ ସ୍କିଲ୍ ଶିଖାଗଲା।
ଆପଣଙ୍କୁ ଏଠି କ'ଣ ଶିକ୍ଷା ଦିଆଯାଇଥିଲା?
ଆଉ ସବୁ ବିଷୟରେ ଆମେ ଏଠି ଶିଖିଲୁ।
ମୋ ନାଁଟା ହେଉଛି ପ୍ରଭାତୀ ଖୁଣ୍ଟିଆ। ମୁଁ ଉଷାର ସୁଇଂ ସ୍କୁଲ ଇନ୍ସପେକ୍ଟରେସ୍ ଅଛି, ଅଲ୍ ଓଡ଼ିଶା ଇନଚାର୍ଜ। ଆମର ଯେତେ
ଆଜି ଯେଉଁ ମହିଳାମାନେ କ'ଣ ଆପଣ
ଆମର ଏଇଠି ଯେଉଁ ଉଷା ଆଉ ସିଡବିର କୋଲାବରେସନରେ ଆମର ଏଇଟା ଟ୍ରେନିଂ ପ୍ରୋଗ୍ରାମ୍ ହେଉଥିଲା ଗ୍ରାମ ଉତ୍ଥାନ ସହାୟତାରେ। ଆମେ ଏଠି 25 ଜଣ ମହିଳାଙ୍କୁ 9 ଦିନ ଧରିକି ରେସିଡେନ୍ସିଆଲ୍ ଟ୍ରେନିଂ ଦେଉଥିଲୁ। ତ ଏଠି ଆମର 2 ଡେଜ୍ ରହିଲା ଆମର ମେସିନ୍ ଫିଟିଂ, ତାଙ୍କୁ ବେସିକ୍ ଟ୍ରେନିଂ ଦିଆଗଲା, ଯଦି ତାଙ୍କର ଛୋଟ ମୋଟ କିଛି ମେସିନ୍ ଅସୁବିଧା ହୁଏ କେମିତି ସଜାଡ଼ିବେ। ଆଉ 7 ଦିନ ୟାଙ୍କର ଟେଲରିଂ ଟ୍ରେନିଂ ରହିଲା। ଟେଲରିଂ ଟ୍ରେନିଂରେ ଆମେ କିଡ଼୍ସ ୱେୟାର, ଓମେନ୍ସ ୱେୟାର ଆଉ ଜେଣ୍ଟସ୍ ୱେୟାର ସବୁ ଶିଖେଇଛୁ। ତା ସହିତ ମାର୍କେଟେବୁଲ୍ ପ୍ରଡ଼କ୍ଟ ଯେଉଁଟା ରହୁଛି ଆମର, ଯେମିତିକି କୁସନ୍ କଭର୍, ବ୍ୟାଗ୍ସ ରହିଲା, ସେସବୁ ଜିନିଷ ବି ଆମେ ୟାଙ୍କୁ ଟ୍ରେନିଂ ଦେଇଛୁ।
ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ଉତ୍ଥାନ ମାଧ୍ୟମରେ ଉଷା ଆଉ ସିଡବି ସହାୟତାରେ ଆମେ କିଛି ମହିଳାମାନଙ୍କୁ ଆଣିକି ଏଠି ସିଲେଇ ଶିକ୍ଷା ଦେଉଛୁ, ଯାହାକି ସେମାନଙ୍କର ସ୍ୱାବଲମ୍ବନ ହେବାରେ ବହୁତ ସହଯୋଗ କରିବ। ଆମେ ଆଳି ଆଉ ରାଜନଗର ଦୁଇଟି ବ୍ଲକରୁ ଅସହାୟ ଦୁସ୍ଥ ମହିଳାମାନଙ୍କୁ ବାଛିଥିଲୁ। ସେମାନଙ୍କୁ ଆଣିକି ଏଠି 9 ଦିନ ଧରି ଯେଉଁ ରେସିଡେନ୍ସିଆଲ୍ ଟ୍ରେନିଂ ଦେଇଥିଲୁ, ଏଥିରେ 2 ଦିନ ରହିଥିଲା ମେକାନିକାଲ୍ ଟ୍ରେନିଂ ଆଉ 7 ଦିନ ରହିଥିଲା ସିଲେଇ ଶିକ୍ଷା।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।